ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଶ୍ରୀ ଟେକ୍ନିକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ବହୁତ ଭଲରେ ଥିବେ। ଆପଣ ଯଦି ଜଣେ ନ୍ୟୁ ୟୁଟ୍ୟୁବ୍ କ୍ରିଏଟର, ତେବେ ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଉପଯୋଗୀ ହେବ। ଫ୍ରେଣ୍ଡସ୍, ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ତିନୋଟି ଟ୍ରିକ୍ ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଆପ୍ଲାଏ କଲେ ଆପଣଙ୍କ ଗ୍ରୋ ଅଧିକ ହେବ, ଆପଣଙ୍କ ସବସ୍କ୍ରାଇବ୍ ଗ୍ରୋ ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓରେ ଯଦି ଆପଣ ଆମ ଚ୍ୟାନେଲ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ଖାସ୍ ଆପଣଙ୍କ ପାଇଁ ୟୁଟ୍ୟୁବ୍ ରିଲେଟେଡ୍ ଏମିତି ନୂଆ ନୂଆ ଭିଡ଼ିଓ ଆଣିଥାଉ। ତ ଏଇ ଚାଲନ୍ତୁ ଆଜିର ଭିଡ଼ିଓକୁ। ଫ୍ରେଣ୍ଡସ୍, ଆପଣ ଯଦି ୟୁଟ୍ୟୁବରେ ନୂଆ ନୂଆ ପାଦ ଦେଇଛନ୍ତି, ତେବେ ଆପଣଙ୍କ ଚ୍ୟାନେଲ ବର୍ତ୍ତମାନ ଜମାରୁ ଗ୍ରୋ କରୁନଥିବ। ଫ୍ରେଣ୍ଡସ୍, ମୋର ବି ଚ୍ୟାନେଲ ପ୍ରଥମେ ପ୍ରଥମେ ଏମିତି ହେଉଥିଲା। ତ ମୁଁ ପ୍ରଥମେ ମୋ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ବହୁତ ଟ୍ରିକ୍ ଆପ୍ଲାଏ କରିଥିଲି। ଫ୍ରେଣ୍ଡସ୍, କୌଣସି ଟ୍ରିକ୍ ଜମାରୁ କାମ କରୁନଥିଲା। ଫ୍ରେଣ୍ଡସ୍, ଆପଣ ଯଦି ନ୍ୟୁ କ୍ରିଏଟର, ତ ଆପଣ ଜମାରୁ କୌଣସି ବଡ଼ କ୍ରିଏଟରମାନଙ୍କ କଥା ଶୁଣି କୌଣସି ଚେଞ୍ଜ ଚାଞ୍ଜ କରନ୍ତୁ ନାହିଁ। ଆପଣଙ୍କ ୟୁଟ୍ୟୁବ୍ ଯେଭଳି ଭାବରେ ସେଟିଂ କରାହେଇଛି, ଠିକ୍ ସେଇ ଭାବରେ ହିଁ ଆପଣଙ୍କ ଚ୍ୟାନେଲ ଚଲାନ୍ତୁ। ବଡ଼ ବଡ଼ କ୍ରିଏଟରମାନଙ୍କ କଥାରେ ପଡ଼ି କୌଣସି ଚେଞ୍ଜ କରନ୍ତୁ ନାହିଁ। ଆଲଗୋରିଦମ୍ କେହି ବି ବୁଝିପାରନ୍ତି ନାହିଁ। କୌଣସି ବଡ଼ କ୍ରିଏଟର ବି ଆପଣଙ୍କୁ କୌଣସି ସଠିକ୍ ଟ୍ରିକ୍ ଦେଇପାରିବେ ନାହିଁ। ଫ୍ରେଣ୍ଡସ୍, ଆପଣ କ'ଣ କରିବେ? କାହାରି କଥା ନ ଶୁଣି କେବଳ ୟୁଟ୍ୟୁବରେ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ ୟୁଟ୍ୟୁବରେ କଣ୍ଟେଣ୍ଟ ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ, ଥମ୍ବନେଲ୍ ଠିକ୍ ଦେବା ପାଇଁ ଚେଷ୍ଟା କରନ୍ତୁ, ଟାଇଟଲ୍ ଠିକ୍ ଦିଅନ୍ତୁ। ଆପଣଙ୍କ କଣ୍ଟେଣ୍ଟ ଠିକ୍ ହେଲେ ଆପଣଙ୍କ ଚ୍ୟାନେଲ୍ ନିଶ୍ଚୟ ଗ୍ରୋ କରିବ। ଫ୍ରେଣ୍ଡସ୍, ପ୍ରଥମେ ପ୍ରଥମେ ଆପଣ ଯେତେ ଭଲ କଣ୍ଟେଣ୍ଟ ତିଆରି କରୁଛନ୍ତି, ତ ବି ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବ ନାହିଁ। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କ ଇମ୍ପ୍ରେସନ୍ ଯିବ ନାହିଁ। ତ ଆପଣ ଯେତେବେଳେ 2-3 ମାସ ପୁରୁଣା ହେଇଯିବେ, ତ ଆପଣଙ୍କ ଚ୍ୟାନେଲ୍ ନିଶ୍ଚୟ ଗ୍ରୋ କରିବା ଆରମ୍ଭ କରିଦେବ। ଫ୍ରେଣ୍ଡସ୍, ଆପଣ ମନେ ରଖନ୍ତୁ, ମୁଁ ଯେଉଁ ତିନୋଟି ଟ୍ରିକ୍ କହୁଛି, ସେଇ ତିନୋଟି ଟ୍ରିକ୍ ଆପ୍ଲାଏ କଲେ ଆପଣଙ୍କ ଚ୍ୟାନେଲ୍ ନିଶ୍ଚୟ ଗ୍ରୋ ହେବ। ଫ୍ରେଣ୍ଡସ୍, ଆପଣ ଦିନ ଗୋଟେ ଭିଡ଼ିଓ ନିଶ୍ଚୟ ଆପ୍ଲାଏ କରିବେ। ଭିଡ଼ିଓ ଅପଲୋଡ଼ କରିବା ଦ୍ୱାରା ଆପଣଙ୍କ ଚ୍ୟାନେଲ୍ ଚାଲୁ ରହିବ ଏବଂ ଭିଡ଼ିଓ ଅପଲୋଡ଼ କରିବା ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ଦିନ ଗୋଟେ ସର୍ଟ ମଧ୍ୟ ଅପଲୋଡ଼ କରିବେ। ତାପରେ ପ୍ରତ୍ୟେକ ଦିନ ଆପଣ ଗୋଟେ କମ୍ୟୁନିଟି ପୋଷ୍ଟ ମଧ୍ୟ ଅପଲୋଡ଼ କରିବେ। ଫ୍ରେଣ୍ଡସ୍, ଆପଣ ଲଙ୍ଗ ଭିଡ଼ିଓ ଅପଲୋଡ଼ କରିବା ଦ୍ୱାରା ଆପଣଙ୍କର ଟାଇମ୍ ଇନକ୍ରିଜ୍ ହେବ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଯେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବା ପାଇଁ ୱାଚ୍ ଟାଇମ୍ର କିଭଳି ଭାବରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଆପଣ ଯଦି କେବଳ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଆପଣଙ୍କ ୱାଚ୍ ଟାଇମ୍ ଜମାରୁ ଗ୍ରୋ ହେବ ନାହିଁ। ତେଣୁ ଆପଣ ପ୍ରତ୍ୟେକ ଦିନ କମ୍ ସେ କମ୍ ଗୋଟେ ଲଙ୍ଗ ଭିଡ଼ିଓ ନିଶ୍ଚୟ ଅପଲୋଡ଼ କରିବେ। ଫ୍ରେଣ୍ଡସ୍, ଆପଣଙ୍କ ସର୍ଟ ଭିଡ଼ିଓ ଅପଲୋଡ଼ କରିବା ଦ୍ୱାରା କ'ଣ ହେବ ନା ଆପଣଙ୍କ ସବସ୍କ୍ରାଇବର ଶୀଘ୍ର ଗ୍ରୋ କରିବେ। ଫ୍ରେଣ୍ଡସ୍, ଆପଣଙ୍କ ଲଙ୍ଗ ଭିଡ଼ିଓ ଅପେକ୍ଷା ସର୍ଟ ଭିଡ଼ିଓରେ ବେଶୀ ସବସ୍କ୍ରାଇବର ଗ୍ରୋ କରନ୍ତି। ତେଣୁ ଆପଣ ପ୍ରତ୍ୟେକ ଦିନ ଗୋଟେ ସର୍ଟ ଭିଡ଼ିଓ ନିଶ୍ଚୟ ଗ୍ରୋ କରିବେ। ପ୍ରଥମେ ପ୍ରଥମେ ସର୍ଟ ଭିଡ଼ିଓରେ ମଧ୍ୟ ଭ୍ୟୁ ଜମାରୁ ଆସିବନି, ଗୋଟେ ଦୁଇଟି ଭିଡ଼ିଓ ଅଟକି ଯିବ। ଫ୍ରେଣ୍ଡସ୍, ଆପଣ ଜମାରୁ ଇରିଟେଟ୍ ନ ହେଇ ପ୍ରତ୍ୟେକ ଦିନ ଗୋଟେ ସର୍ଟ ନିଶ୍ଚୟ ଅପଲୋଡ଼ କରିବେ। ଫ୍ରେଣ୍ଡସ୍, ଥାର୍ଡ଼, ଆପଣ କମ୍ୟୁନିଟି ପୋଷ୍ଟ ମଧ୍ୟ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଛାଡ଼ିବେ। ଫ୍ରେଣ୍ଡସ୍, ଆପଣ କମ୍ୟୁନିଟି ପୋଷ୍ଟ ଛାଡ଼ିବା ଦ୍ୱାରା କ'ଣ ହେବ ନା ସେଥିରେ ମଧ୍ୟ ଆପଣଙ୍କର ସବସ୍କ୍ରାଇବର ଇନକ୍ରିଜ୍ ହେବ। ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଏଇ ତିନୋଟି କାମ କରିସାରିଲା ପରେ ଆପଣଙ୍କ ଚ୍ୟାନେଲ୍ ନିଶ୍ଚୟ 10ରୁ 15 ଦିନ ମଧ୍ୟରେ ନିଶ୍ଚୟ ପୁଣି ଗ୍ରୋ କରିବା ଆରମ୍ଭ କରିଦେବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପ୍ରତ୍ୟେକ ଦିନ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହ ନିଶ୍ଚୟ ଜଡ଼ିତ ରହିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ଅପଡ଼େଟ୍ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।